ତାରାକାଜ ଛକରୁ 50 ଲକ୍ଷ ଟଙ୍କା ଜବତ ଘଟଣା, ଅଭିଯୁକ୍ତଙ୍କ ସହ ରହିଛି ବିଜେପି ପ୍ରାର୍ଥୀଙ୍କ ଲିଙ୍କ। ଟଙ୍କା ଜବତ ଘଟଣାରେ ଅଟକ ଥିବା ଦୁଇ ଅଭିଯୁକ୍ତଙ୍କ ସହ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସିଧାସଳଖ ଲିଙ୍କ ରହିଛି। ଜବତ ହୋଇଥିବା ଟଙ୍କାଗୁଡ଼ିକ ଉପନିର୍ବାଚନରେ ଖର୍ଚ୍ଚ ହୋଇଥାନ୍ତା। ଅଟକ ଦୁଇ ଜଣ ବ୍ୟକ୍ତି ଆଶ୍ରିତ ପଟ୍ଟନାୟକଙ୍କ ପାଖ ଲୋକ ବୋଲି ଜଣାପଡ଼ିଛି। ଆଜି ତାରାକାଜ ଛକରୁ 50 ଲକ୍ଷ ଟଙ୍କା ଜବତ କରିଥିଲା ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଉଭୟ ଯୁବକ ବଳଙ୍ଗା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।